ବଦଳିବ ଶ୍ରୀବଳଦେବଜୀଉ ମନ୍ଦିରର ନୀଳଚକ୍ର। ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଏକ ଉଚ୍ଚସ୍ତରୀୟ ଟିମ୍ ଆଜି କେନ୍ଦ୍ରାପଡ଼ାର ଶ୍ରୀବଳଦେବଜୀଉଙ୍କ ମନ୍ଦିର ପରିଦର୍ଶନ କରି ରକ୍ଷଣାବେକ୍ଷଣ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଗତ ଦିନରେ ମନ୍ଦିରର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେବା ନେଇ ଅଭିଯୋଗ ପରେ ଆଜି ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ସୁପରିଟେଣ୍ଡେଣ୍ଟ ଦେବଯାନୀ ଭୂୟାଁଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ମନ୍ଦିରରେ ପହଞ୍ଚି ସ୍ଥିତି ପରଖିଥିଲେ। ଶ୍ରୀବଳଦେବଜୀଉ ମନ୍ଦିରର ଜଗମୋହନର ଦୁଇ ଗୋଟି ଖମ୍ବ ଆଂଶିକ ଭାଙ୍ଗି ଯାଇଥିବା ବେଳେ ନୀଳଚକ୍ର ସାମାନ୍ୟ ଦୋହଲୁଥିବା ଦେଖିବାକୁ ପାଇଥିଲା ଟିମ୍। ମନ୍ଦିର ବେଢ଼ାରେ ଥିବା ସିନ୍ଦୁକ ଘର, ଭଣ୍ଡାର ଘର, ଝୁଲଣ ଘର ସମେତ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର, ନିକଟସ୍ଥ ପୋଖରୀ, ପାର୍କ, ଅତିଥି ଭବନ, ଆନନ୍ଦ ବଜାର, ବିବାହ ମଣ୍ଡପ ପ୍ରଭୃତି ବୁଲି ଦେଖିଥିଲେ। ପରେ ପରେ ବିଶେଷଜ୍ଞ ଟିମ୍ ମାଉସୀମା ମନ୍ଦିର ମଧ୍ୟ ପରିଦର୍ଶନ କରିଥିଲେ। ଖୁବଶୀଘ୍ର ମନ୍ଦିର ମରାମତି ସହ ଆବଶ୍ୟକୀୟ ନବୀକରଣ କାର୍ଯ୍ୟ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ମନ୍ଦିର ନୀଳଚକ୍ର ଦୋହଲୁଥିବା ହେତୁ ଏକ ନୂତନ ନୀଳଚକ୍ର ଲଗାଇବା ପାଇଁ ଯୋଜନା ଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମନ୍ଦିର ମରାମତି ସହିତ ପାର୍କିଂ, ଶୌଚାଳୟ, ପାନୀୟ ଜଳ, ଆଲୋକୀକରଣ, ସୌନ୍ଦର୍ଯ୍ୟକରଣ ଓ ରଥଦାଣ୍ଡର ବିକାଶ କରାଯିବ ବୋଲି ସୂଚନା ମିଳିଛି। ପ୍ରତ୍ନତତ୍ତ୍ୱ ବିଭାଗ ଟିମ୍ ପରିଦର୍ଶନ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆୟର, ପ୍ରତ୍ନତତ୍ତ୍ୱ ସହକାରୀ ଯନ୍ତ୍ରୀ ପ୍ରସନ୍ନ କୁମାର ସାହୁ, ସହସଂଗ୍ରାହକ ରୁଦ୍ରପ୍ରସାଦ ବେହେରା, ଅତିରିକ୍ତ ଜିଲ୍ଲାପାଳ ଦ୍ୟୁତିକୃଷ୍ଣ ଜେନା, ଦେବୋତ୍ତର କାର୍ଯ୍ୟନିର୍ବାହୀ ଅଧିକାରୀ ବଳଭଦ୍ର ପତ୍ରୀ, ପଣ୍ଡିତ ହୃଷିକେଶ ରଥ, ପୂର୍ବତନ ନଗରପାଳ ଧୀରେନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ତାଙ୍କ ଟିମ୍ ତ ଆଜି ଆସିଛନ୍ତି ଏବଂ ଆମେ ଦେଖେଇଛୁ ଯେଉଁ ଦୁଇଟା ପିଲାର ଯେଉଁଟା କ୍ରାକ୍ ହେଇଛି, ସେଇ ପିଲାରକୁ ଆମେ ଦେଖେଇଛୁ ଏବଂ ସେଇ ଅନୁସାରେ ସେ ଟେକ୍ନିକାଲି ଆମକୁ ରିପୋର୍ଟ ଦେବେ କ'ଣ କରିହେବ ବୋଲି। ତା ଛଡ଼ା ଆମର ଯେଉଁ ଡେଭଲପମେଣ୍ଟ ଆଉ ବ୍ୟୁଟିଫିକେସନର ଯେଉଁ ପ୍ଲାନ୍ ଅଛି, ସେଇଟା ବି ତାଙ୍କ ଟିମ୍ ଦେଖିଛନ୍ତି ଏବଂ ତାରଙ୍କ ପରାମର୍ଶ ଆମକୁ ଦେବେ।
ବର୍ତ୍ତମାନ ଯେମିତିକି କଲେକ୍ଟର ସାର୍ ବି ଆସୁଛନ୍ତି, ଏଡିଏମ୍ ସାର୍ ମଧ୍ୟ ଅଛନ୍ତି, ଆଉ ଆମ ଟେମ୍ପଲ ଟ୍ରଷ୍ଟର ବି ସମସ୍ତେ ଅଛନ୍ତି ମେମ୍ବର ମାନେ। ତ ଏଇଠି ଆମେ ବୁଲିକି ଯାହା ଦେଖିଲୁ, ତାଙ୍କର ନୂଆ ଗୋଟେ ପ୍ରପୋଜାଲ ଅଛି। ପ୍ଲସ୍ ଆମେ ଆର୍କିଓଲୋଜି ତରଫରୁ ବି ଟିମ୍କୁ ନେଇକି ଆସିଛୁ, ଯୋଉଠି ଷ୍ଟ୍ରକ୍ଚର ଅଛି। ଯେହେତୁ ଏଇଟା ବହୁତ ପୁରୁଣା ମନ୍ଦିର, ପଥର ଉପରେ ଯାହା ବି ପେଣ୍ଟ ହେଇଛି, ସେଗୁଡ଼ାକ କାମ ହେଇଛି, କିଛି ପ୍ରୋବ୍ଲେମ୍ ଆସିଯାଇଛି, ତାକୁ ଆମେ ଟିମ୍କୁ ନେଇକି ବର୍ତ୍ତମାନ ଯାହା ବି ଦେଖିଛୁ, ଭିଜିଟ୍ କରିଛୁ, ସେଇ ହିସାବରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।